ସତ୍ୟବ୍ରତ ସାର୍ ଗାଇଛନ୍ତି ଗୀତଟିକୁ।
Hi tech medical college hospital ପରିସରରେ ଥିବା କ୍ରିକେଟ ଏକାଡେମୀରେ ଓଡ଼ିଆ ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନ ତରଫରୁ ଅଷ୍ଟମ ଓଏମ୍ପିଏଲ୍ ଉଦ୍ଘାଟିତ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ସମେତ ଅଭିନେତ୍ରୀ ଏଲିନା ସାମନ୍ତରାୟ, ସଙ୍ଗୀତଜ୍ଞ ବିଭୁ ଦାସ, ଡକ୍ଟର ଉମେଶ ଚନ୍ଦ୍ର ଜେନା, ସୁନାମଧନ୍ୟ ଗୀତିକାର ଅରୁଣ ମନ୍ତ୍ରୀ ଉପସ୍ଥିତ ଥିଲେ। ଅଭିନେତା, ସଙ୍ଗୀତଜ୍ଞ ହୁଅନ୍ତୁ କି ଗୀତିକାର, ସମସ୍ତଙ୍କ ସୁବିଧା ଅସୁବିଧାରେ ସେମାନଙ୍କ ସାଥିରେ ରହିଛୁ ଏବଂ ଆଗକୁ ରହିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ। ଗତ 26 ତାରିଖରେ ଓଏମ୍ପିଏଲ୍ର ଉଦ୍ଯାପନୀ ଉତ୍ସବରେ ଓଡ଼ିଆ ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନର ସୌଜନ୍ୟରେ ସ୍ୱର୍ଗତ ସୁରେନ୍ଦ୍ରନାଥ ଘଡ଼େଇଙ୍କ ସ୍ମୃତିଚାରଣ କରି ସାତସ୍ୱର ସମ୍ମାନ 2023 ଭାବେ ବର୍ଷିୟାନ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଶ୍ୟାମାମଣି ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିବା ବେଳେ ବରିଷ୍ଠ ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ଏମ୍ ମହେଶ୍ୱର ରାଓ, ବରିଷ୍ଠ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ତ୍ରିପାଠୀ, ବରିଷ୍ଠ ଗୀତିକାର ଶ୍ରୀଯୁକ୍ତ ସଚି ମହାନ୍ତି, ବରିଷ୍ଠ କଣ୍ଠଶିଳ୍ପୀ ଶ୍ରୀମତୀ ଶାନ୍ତିଲତା ବାରିକ, ବରିଷ୍ଠ ସଙ୍ଗୀତଜ୍ଞ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ, ବରିଷ୍ଠ ବାଦ୍ୟଯନ୍ତ୍ର ଶିଳ୍ପୀ ଶ୍ରୀଯୁକ୍ତ ଶରତ ପାଣି, ବରିଷ୍ଠ ବାଦ୍ୟଯନ୍ତ୍ର ଶିଳ୍ପୀ ଶ୍ରୀଯୁକ୍ତ ବସନ୍ତ କୁମାର ତିହାଡ଼ି, ବରିଷ୍ଠ କଣ୍ଠଶିଳ୍ପୀ ଈଶା ବେବର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଅର୍ଥରାଶି ଦେଇ ସମ୍ବୋଧିତ କରାଯାଇଛି। ଏହା ସହ ହାଇଟେକ୍ ଗ୍ରୁପର ଅନିଲ ପାଣିଗ୍ରାହୀଙ୍କୁ ମଧ୍ୟ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଭିନେତା ଜିତୁ ମଙ୍ଗରାଜ ପରିଚାଳିତ କରିଥିଲେ। Bureau report, HMTV.
ବହୁତ ଖୁସି ଲାଗୁଛି, 24ଟା ଜିଲ୍ଲାକୁ ଏକାଠି କରିପାରିଛୁ। ଚାରିଟା ଜିଲ୍ଲାରୁ ଷ୍ଟାର୍ଟ କରିଥିଲୁ, ଚାରିଟା ଜିଲ୍ଲାରୁ 24ଟା ଜିଲ୍ଲା ପର୍ଯ୍ୟନ୍ତ ଜର୍ଣ୍ଣି ଖୁବ୍ କଷ୍ଟଦାୟକ, କିନ୍ତୁ ବହୁତ ଆତ୍ମସନ୍ତୋଷ ଲାଭ କରୁଛୁ ଯେ 30ଟା ଜିଲ୍ଲା ଭିତରୁ ଆମେ 24ଟା ଜିଲ୍ଲାକୁ କଭର କରିସାରିଲୁଣୁ। ଏହାଦ୍ୱାରା କଳାକାରମାନଙ୍କର ଏକତା ବଢ଼ୁଛି। ଖେଳ, କ୍ରିକେଟ ଖେଳ ଗୋଟେ ସାମାନ୍ୟ ବାହାନା। ଗୋଟେ ବଲ୍ ପଛରେ, ଗୋଟେ କପ୍ ପଛରେ 24ଟା ଜିଲ୍ଲାର କଳାକାର ପଡ଼ିଛନ୍ତି। ତା ଭିତରେ ସେ ମାନେ ନିଜ ଅଜାଣତରେ ଗୋଟେ ଜିଲ୍ଲା ଗୋଟେ ଜିଲ୍ଲା ସାଙ୍ଗରେ ବାନ୍ଧି ହେଇଯାଉଛି। ବଲାଙ୍ଗୀର ଭେଟୁଛି ପୁରୀକୁ, ପୁରୀ ଭେଟୁଛି ରାଉରକେଲାକୁ, ରାଉରକେଲା ଭେଟୁଛି ମୟୂରଭଞ୍ଜକୁ। ସବୁ ସୀମା ସରହଦ ଲିଭି ଯାଉଛି। ସେଇଟା ହେଲା କଳାକାରର ଜୀବନ। କଳାକାର ତା ଜୀବନ ଭିତରେ ପ୍ରେମରେ ହିଁ ବଞ୍ଚେ, ପ୍ରେମରେ ହିଁ ବିଶ୍ୱାସ କରେ, ସତ୍ୟତାରେ ବିଶ୍ୱାସ କରେ। ତେଣୁ ଜୀବନ ସବୁ ମିଛ, କେବଳ ଭଲ ପାଇବାଟା ହିଁ ସତ। ତେଣୁ ଭଲ ପାଇବା ବାଣ୍ଟିବା, ପରସ୍ପରର ଈର୍ଷା ନ କରି ପରସ୍ପରକୁ ସାହାଯ୍ୟ କରିବା। ପ୍ରଭୁ ଜଗନ୍ନାଥ ଆମକୁ ଦୁଇଟା ହାତ ଦେଇଛନ୍ତି ନିଜେ ହାତ ନ ପାଇକି, ନିଜେ ହାତ ନଥାଇକି ଦୁଇଟା ହାତ ଏଇଥିପାଇଁ ଦେଇଛନ୍ତି ଯେ ମୁଁ ତତେ ଦେବି, ତୁ ଦୁଇ ହାତରେ ସଂସାରକୁ ଦେ। ତେଣୁ ଯେହେତୁ ମଣିଷ ଜନ୍ମ ପାଇଛୁ, ମଣିଷତ୍ୱ ବଜେଇ ରଖିବା। ମୋଟେ ପଇସା ବି ସୁଖ ଦେବନି, ଧନ ସମ୍ପତ୍ତି ସୁଖ ଦେବନି। ଗୋଟେ ଯେଉଁ ଗୋଟେ ଆଲିଙ୍ଗନ, ଗୋଟେ ଭାଇଟେ ବଲାଙ୍ଗୀରରୁ ଦୌଡ଼ିକି ଆସିବ, ଏତେ ବର୍ଷ ପରେ ଭେଟୁଛି, ଏତେ ବର୍ଷେ ପରେ ଭେଟୁଛି ଗୋଟେ କଟକ ଭାଇକି କି ବ୍ରହ୍ମପୁର ଭାଇକି, ଯେଉଁ କୁଣ୍ଢେଇ ଦେବ, ଗୋଟେ ସେକେଣ୍ଡ ରଖିଦେବ, ସେଇଟାରେ ଜୀବନର ସୁଖ, ଜୀବନ ଆନନ୍ଦ, ପ୍ରକୃତ ଆନନ୍ଦ ସେଇଠି। ଆଉ ଓମାବା ସବୁବେଳେ କଳାକାରମାନଙ୍କ ହିତ ପାଇଁ ଅଛି। ଆଜି ବି ଆପଣମାନେ ଦେଖିଲେ, ଉଦଯାପନ ଉତ୍ସବରେ ବହୁ ବରିଷ୍ଠ ବରିଷ୍ଠ କଳାକାରମାନଙ୍କୁ ଆମେ ଅର୍ଥରାଶି ସହିତ ତାଙ୍କୁ ସମ୍ମାନିତ କଲୁ। ତେଣୁ ପୂଜା ପର୍ବର ପୂଜା ପୂଜ୍ୟ ଯେଉଁମାନେ, ତାଙ୍କୁ ସମ୍ମାନ ଦେବା, ସାନମାନଙ୍କୁ ସ୍ନେହ ଦେବା। ଏଇ ପ୍ଲାଟଫର୍ମରେ ବି କାଲି ଆପଣମାନେ ଆସିନଥିଲେ, ସେଠି ଦୁଇଟି ନବାଗତା ଝିଅଙ୍କୁ ବି ଆମେ କ୍ୟାସେଟ୍ରେ ଗାଇବାର ଚାନ୍ସ ଦେଲୁ, ତାଙ୍କ ସାଙ୍ଗରେ ମାନେ ଚୁକ୍ତି କଲୁ। ତେଣୁ ଆପଣମାନେ ସେଇ ଭଲ ପାଇବାଟା ସବୁଦିନ ପାଇଁ ଚାଲୁ। ଆଉ ଏଇ ବଲ୍ ପଛରେ ଦୌଡ଼ି ଦୌଡ଼ି ଆମେ ନିଜ ଭିତରେ ଗୋଟେ ବାନ୍ଧି ହେଇଗଲୁଣୁ। ଆଉ 30ଟା ଜିଲ୍ଲାରୁ ଆଉ ଛଅଟା ଜିଲ୍ଲା କଭର କରିବା ବାକି ଅଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ, ସହଯୋଗ ରହିଲେ ନିଶ୍ଚୟ ହେବ। ତିରୁପତି ସାର୍ଙ୍କୁ ମାନେ ଧନ୍ୟବାଦ ଦେବାକୁ ଆମ ପାଖରେ ଭାଷା ନାହିଁ। କଳାକାରମାନଙ୍କୁ ଏତେ ଭଲ ପାଆନ୍ତି, ସେଦିନ କହିଲେ ଯେ ମୁଁ 24 hours, 24x7 ଆପଣଙ୍କ ସାଙ୍ଗରେ ଅଛି। ସେତିକି ସାର୍ଙ୍କ କହିବାଟା ହିଁ ଆମ ପାଇଁ ବହୁତ ଭଲ। ଯେତେବେଳେ ଆସିଛୁ, ତାଙ୍କ ଦ୍ୱାର ସବୁବେଳେ କଳାକାରମାନଙ୍କ ପାଇଁ ଖୋଲା। କୌଣସି ଶୁଳ୍କ ନେଲେନି, ପଡ଼ିଆ ମାଗଣା, ରହିବା ମାଗଣା। ମାନେ ଏତେ ଭଲ ପାଇଲେ, ଆଉ କିଛି ଯଦି ଚାହିଁବ। ଆଉ ଏତେ ବଢ଼ିଆ ବଢ଼ିଆ ଷ୍ଟାଫ୍ସ ଆଉ ତାଙ୍କର ମ୍ୟାନେଜମେଣ୍ଟ, ଆମକୁ ସ୍ପୋର୍ଟସରେ ବି ଯେଉଁମାନେ ଅଛନ୍ତି ସବୁ ଏତେ ଲଲିତ ସାର୍, ସୁରେଶ ସାର୍ ଏତେ ବଢ଼ିଆ କରି ଆମକୁ କୋଅପରେଟ୍ କଲେ। ଅନିଲ ସାର୍, ରୂପେଶ ସାର୍, ସମସ୍ତଙ୍କୁ କାହା କାହାକୁ ଆଉ ସାର୍ ପୁରା ଟାଇମ୍ରେ ଆସି ପହଞ୍ଚିଲେ। ତାଙ୍କୁ ଚିଫ୍ ଗେଷ୍ଟ ଭାବରେ ଆଣିଥିଲୁ। ବହୁତ ଭଲ ପାଇବା ଦେଇଛନ୍ତି। ଆମେ ସାର୍ ଡାକୁଥିଲା ଯାଏ ଆମେ ହାଇଟେକ୍ ଆସୁଥିବୁ ଆଉ ହାଇଟେକ୍ରେ ନିଶ୍ଚୟ ସୁଯୋଗ ପାଇଲେ ହାଇଟେକ୍ରେ ସମସ୍ତ କଳାକାରଙ୍କୁ ଆମେ ଆଣିକି ପରଫର୍ମ କରାଇବୁ। ଧନ୍ୟବାଦ।